ମୁଁ ରକଷ୍ଟାର ନୁହେଁ, ଆପଣଙ୍କ ପରି ଜଣେ ସାଧା ସିଧା ମଣିଷଟିଏ। ଏମିତି କିଛି ରାଣୀ ପଣ୍ଡା ତାଙ୍କ ଫ୍ୟାନମାନଙ୍କୁ କହୁଥିବା ବେଳେ ଜଣେ ୟୁଜର ଠିକ୍ ସେହି ସମୟରେ ଏଭଳି କିଛି ଲେଖିଦେଲେ, ଯାହାକୁ ନେଇ ଲାଗୁଥିଲା ଯେ ରାଣୀ ପଣ୍ଡା ରାଗିଯିବେ, କିନ୍ତୁ ହସିଦେଲେ। ଜଣେ ୟୁଜର ଲେଖିଛନ୍ତି, "ଓଡ଼ିଶାର ତୁମେ ହେଉଛ ସନି ଲିଓନି।" ଏମିତି କଥା ଶୁଣି ଲାଗୁଥିଲା ରାନୀ ପଣ୍ଡା ସଙ୍ଗେ ସଙ୍ଗେ ରାଗିଯିବେ ଆଉ ଗାଳି ବୁହାଇ ଦେବେ।
ଦ୍ୱିତୀୟ ଓଡ଼ିଶା ସନ୍ନିଲିଓନି। Oh my God, oh, I am so happy, I am so happy because compare Sunny Leone and me. Thank you so much, thank you.
କିନ୍ତୁ ଦେଖନ୍ତୁ କେତେ ସ୍ଥିରତାର ସହ ଏ କଥାଟିକୁ ଗ୍ରହଣ କଲେ ଆଉ ହସିଦେବା ସହ "thank you, thank you" କହି ସହଜରେ ଇଗ୍ନୋର କରିଦେଲେ।
ଦ୍ୱିତୀୟ ଓଡ଼ିଶା ସନ୍ନିଲିଓନି। Oh my God, oh, I am so happy, I am so happy because compare Sunny Leone and me. Thank you so much, thank you.
ତେବେ କମ୍ପେୟାର କଥାଟି ଆପଣ କେମିତି ଦେଖୁଛନ୍ତି? ହୁଏତ ରାଣୀ ପଣ୍ଡା ଆଉ ସନି ଲିଓନିଙ୍କ ପ୍ରଫେସନ୍ ବହୁତ ଅଲଗା ଅଲଗା ରହିଛି। ସମୟ ସହ ହୁଏତ ଆଜି ସନି ଲିଓନି ଆଉ କରୁନାହାନ୍ତି ପର୍ନ ଫିଲ୍ମ, କିନ୍ତୁ ରାନୀ ପଣ୍ଡାଙ୍କ ରାଗ ଦେଖିଛନ୍ତି ସମସ୍ତେ ଆଉ ଆଇଟମ୍ ଡ୍ୟାନ୍ସ ବି। ଆଉ ଏଭଳି ସ୍ଥିତିରେ କେମିତି ବା ଦୁଇ ଜଣଙ୍କୁ କମ୍ପେୟାର କରାଯାଇପାରିବ? ଆଉ ଏଥିରେ ଯେଉଁ ୟୁଜର ସନି ଲିଓନି ସହ କମ୍ପେୟାର କରିଛନ୍ତି, ସେହି ୟୁଜର କେଉଁ ଦିଗକୁ ନେଇ ତୁଳନା କରିଛନ୍ତି ତାହା ସେ ହିଁ ଜାଣିଥିବେ। କିନ୍ତୁ ରାନୀ ପଣ୍ଡା ସିଧା ସିଧା ହସ ହସ ମୁହଁରେ ଧନ୍ୟବାଦ ଦେଇ ଏ କଥାଟିକୁ ଇଗ୍ନୋର କରିଛନ୍ତି। Bureau report, Odisha Bhaskar.